ଯାଜପୁର ଜିଲ୍ଲା ବଡ଼ଚଣା ବିଜେଡି ଉପସଭାପତି ଦାୟିତ୍ୱ ଆଜି ପ୍ରଦାନ କରାଯାଇଛି। ସୂଚନା ଅଛି, ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ନିର୍ଦ୍ଦେଶ କ୍ରମେ ବଡ଼ଚଣା ବ୍ଲକର ବଡ଼ ବାଲିକୁଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଗଗନ ବିହାରୀ ସ୍ୱାଇଁଙ୍କୁ ବଡ଼ଚଣା ବିଜେଡ଼ିର ଉପସଭାପତି ଭାବେ ଦାୟିତ୍ୱ ମିଳିଛି। ଆଜି ଏହି ଖବର ପାଇବା ପରେ ଶ୍ରୀ ଗଗନ ସ୍ୱାଇଁଙ୍କୁ ସବୁଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିବାର ଲାଗିଛି। ଏଥିସହ ଗଗନ ସ୍ୱାଇଁଙ୍କ କର୍ମୀମାନଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି। ଆଜିର ଏହି ଉପସଭାପତି ଦାୟିତ୍ୱ ମିଳିବା ପରେ ଶ୍ରୀ ସ୍ୱାଇଁ ପ୍ରଥମେ ବିଧାୟକ ଅମର ଶତପଥୀ ଧନ୍ୟବାଦ ଦେବା ସହ ଜିଲ୍ଲା ପରିଷଦ ଅରବିନ୍ଦ ସାମଲଙ୍କୁ ବି ଧନ୍ୟବାଦ ଜଣାଇବା ସହ କିପରି ସାଧାରଣ ଲୋକଙ୍କର ବିକାଶ ହୋଇପାରିବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସରକାରର ବିଭିନ୍ନ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚିବ ତାହା ଚେଷ୍ଟା କରିବା ସହ ଦଳ ଆହୁରି କିପରି ସୁଦୃଢ଼ ହୋଇପାରିବ ଚେଷ୍ଟା କରିବେ। ଏବଂ ଆଜିର ଏହି ବଡ଼ଚଣା ବିଜେଡ଼ିର ଉପସଭାପତି ଦାୟିତ୍ୱ ଗଗନ ସ୍ୱାଇଁଙ୍କୁ ମିଳିବା ପରେ ବଡ଼ବାଲିକୁଦା ପଞ୍ଚାୟତର ଛାତ୍ର ସଭାପତି ନିର୍ମଳ ଜେନା କହିଛନ୍ତି, ଆଗକୁ ଆହୁରି ଶ୍ରୀ ସ୍ୱାଇଁଙ୍କ ନେତୃତ୍ୱରେ ଆମ ପଞ୍ଚାୟତରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ହେବ ଏବଂ ବଡ଼ଚଣାରୁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଯାହା କିଛି କାମ ବାକି ରହିଯାଇଛି ତାହା କେମିତି ପୂର୍ଣ୍ଣାଙ୍ଗ ହେବ ମାନ୍ୟବର ବିଧାୟକଙ୍କୁ କହି କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଦେଖିବାକୁ ବାକି ରହିଲା ବଡ଼ଚଣା ନୂତନ କରି ଉପସଭାପତି ଦାୟିତ୍ୱ କେମିତି ତୁଲାଉଛନ୍ତି ଏବଂ ଲୋକମାନଙ୍କୁ କେତେ ସୁବିଧା ସୁଯୋଗ ଦେଉଛନ୍ତି ଶ୍ରୀ ସ୍ୱାଇଁ।
ମୋ ଉପରେ ଏକ ଆସ୍ଥା ପ୍ରକଟ କରି ବଡ଼ଚଣା ବିଜୁ ଜନତା ଦଳର ସଭାପତି ଶ୍ରୀ ଅରବିନ୍ଦ ସାମଲଙ୍କ ଜରିଆରେ ଏକ ନିଯୁକ୍ତି ପତ୍ର ମୋ ପାଖକୁ ପଠାଇଛନ୍ତି। ସେ ନିଯୁକ୍ତି ପତ୍ରରେ ଲେଖାଯାଇଛି ଯେ ଆପଣ ବିଜୁ ଜନତା ଦଳର ବଡ଼ଚଣାର ଉପସଭାପତି ରୂପେ ଆପଣଙ୍କୁ ନିଯୁକ୍ତି କରାଗଲା। ଏବଂ ଏଇ ଯେଉଁ ନିଯୁକ୍ତି ପତ୍ର ପାଇଲା ପରେ ମୁଁ ଆନନ୍ଦିତ ନିଶ୍ଚିତ, କାହିଁକିନା ଆମର ଏଇ ବଡ଼ବାଲୁଦା ପଞ୍ଚାୟତ ଏକ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ। ଗ୍ରାମାଞ୍ଚଳର କିଛି ଉନ୍ନତି ନ ହେବ, ପ୍ରାରମ୍ଭିକ ଭାବରେ ମୁଁ ପ୍ରାୟୋରିଟି ଦେଇଥିଲି ଆମ ପଞ୍ଚାୟତର ଗମନାଗମନ, ସ୍ୱାସ୍ଥ୍ୟ, ପରିମଳ ଏବଂ ଶିକ୍ଷା ଯେଉଁଭଳି ଭାବରେ ଉନ୍ନତି ହେବା କଥା ତାହା ମୁଁ କରିଛି। ମୋ ନିଜର ବଳରେ କିଛି କରିନି। ମାନ୍ୟବର ବିଧାୟକଙ୍କର ଅକୁଣ୍ଠ ସମର୍ଥନ ମଧ୍ୟ ମୋ ପ୍ରତି ରହିଥିଲା ଏବଂ ମୁଁ 5 ବର୍ଷ ଭିତରେ ଯେତିକି କାମ କରିଛି, ବୋଧେ ବିଗତ 30 ବର୍ଷ ଭିତରେ ବଡ଼ବାଲୁଦା ପଞ୍ଚାୟତରେ ଏଭଳି କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇନଥିଲା।
ପୂର୍ବତନ ସରପଞ୍ଚ ଥିଲେ ଆମ ବଡ଼ବାଲୁଦା ପଞ୍ଚାୟତର, ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି ତାଙ୍କ 5 ବର୍ଷ ପିରିୟଡ଼ ଭିତରେ। ଆଉ ଆମେ ଚାହୁଁଥିଲୁ ମାନ୍ୟବର ବିଧାୟକଙ୍କ କତିରେ ଅଳି କରିଥିଲୁ ଗୋଟେ ପଦବୀ ନନାଙ୍କୁ ଦେବା ପାଇଁ, ଆଉ ଏଭଳି ପଦବୀ ଦେବେ କି ଆମ ଏରିଆର ଗୋଟେ ଗୌରବ ଅର୍ଜନ ହେବ। ଯାହା ହଉ, ମାନ୍ୟବର ବିଧାୟକ, ଛଅ ଛଅ ଥର ବିଧାୟକ, ପୂର୍ବତନ ମନ୍ତ୍ରୀ ଆମ କଥା ରଖି ଯାହା ହଉ ଆଜି ବହୁତ ଖୁସି ଲାଗୁଛି। ତାଙ୍କୁ ଡିକ୍ଲେୟାର କରାହେଇଛି ବିଜୁ ଜନତା ଦଳର ବଡ଼ଚଣାର ଉପସଭାପତି ହିସାବରେ, ଆମେ ବହୁତ ଖୁସି।
ଆମେ ବହୁତ ଖୁସି ଅଛୁ, ବିଜେଡ଼ି ଲୋକ ବହୁତ ଖୁସି ଅଛୁ। ବଡ଼ ବାଲୁଦା ପଞ୍ଚାୟତର ଆମେ ବହୁତ ଦିନ ହେଲା ଅପେକ୍ଷା କରୁଥିଲୁ, ମାନ୍ୟବର ବିଧାୟକ କେବେ ଗଗନ ବିହାରୀ ସ୍ୱାଇଁକି ଉପସଭାପତି ଭାବେ ବ୍ଲକର ନିର୍ବାଚିତ କରିବେ। ଆମେ ମଧ୍ୟ ବହୁତ ଥର ଯାଇଛୁ ଆଉ ବିଧାୟକଙ୍କୁ ଦେଖା କରିଛୁ, ବିଧାୟକଙ୍କୁ ମଧ୍ୟ ଆପତ୍ତି ଅନୁରୋଧ କରିଛୁ। ଯାହା ହଉ ଆଜି ପାଇ ଆମେ ବହୁତ ଉତ୍ଫୁଲ୍ଲ, ବହୁତ ଆନନ୍ଦ।
ଯାଜପୁର ବଡ଼ଚଣାରୁ ଶ୍ରୀକାନ୍ତ କୁମାର ମଲ୍ଲିକଙ୍କ ସହ ସୁଶୀଲ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।